ଖୋଲିବ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ 4 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପ୍ରଥମ ଦିନରେ ବରିଷ୍ଠ ଅଧିକାରୀମାନେ ଜେରା କରୁଛନ୍ତି। ଆଜି ସକାଳେ 4 ଅଭିଯୁକ୍ତଙ୍କୁ ଭଦ୍ରକ ଉପକାରାଗାରରୁ ଅଣାଯାଇଥିଲା। ଶର୍ମିଷ୍ଠା, ଝୁନା, ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କୁ ରିମାଣ୍ଡରେ ନେଇଛି ଟିମ୍। ମାନସ ସ୍ୱାଇଁ ହତ୍ୟା ମାମଲାରେ ଅଭିଯୁକ୍ତମାନଙ୍କଠାରୁ ତଥ୍ୟ ଓଗାଳିବ କ୍ରାଇମବ୍ରାଞ୍ଚ। କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ କରାଯିବ। ତେବେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଅଭିଯୁକ୍ତମାନଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ରାଉତ ଗିରଫ ହେବା ପରେ ବର୍ତ୍ତମାନ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। 4 ଜଣିଆ ଟିମ୍ 4 ଅଭିଯୁକ୍ତଙ୍କୁ ପଚରାଉଚରା କରୁଛନ୍ତି। ମାନସ ସ୍ୱାଇଁ ହତ୍ୟା ମାମଲାର ମିଷ୍ଟ୍ରି ଖୋଲିବ, ଏ ରହସ୍ୟ ଉନ୍ମୋଚନ ହେବ, ଇଏ ନେଇ ଆଶା ଉନ୍ମୋଚନ ହୋଇଛି ଏବଂ ବର୍ତ୍ତମାନ ଏ 4 ଜଣଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କ୍ରାଇମବ୍ରାଞ୍ଚର ତନାଘନା ଜେରା, 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଅଲଗା ଅଲଗା ସମସ୍ତଙ୍କୁ ଜେରା କରାଯାଉଛି ନା ସାମ୍ନାସାମ୍ନି ଜେରା କରାଯାଉଛି? କ'ଣ ସବୁ ତଥ୍ୟ ଓଗାଳୁଛି ତାଙ୍କଠାରୁ କ୍ରାଇମବ୍ରାଞ୍ଚ? କ'ଣ ରହିଛି ସୂଚନା ବିଭୂତି?
100 ପ୍ରଶ୍ନ, 100 ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ହେଉଛନ୍ତି ଶର୍ମିଷ୍ଠା ରାଉତ, ଝୁନା ଏବଂ ତାଙ୍କ ସହିତ ରଞ୍ଜନ ନାୟକ ଏବଂ ମୁଖ୍ୟ କାର୍ପେଟଦାର ନିରଞ୍ଜନ ସେଠୀ। କାହିଁକି ଘଟିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ? ହତ୍ୟାକାଣ୍ଡ କେଉଁଠି କରାଗଲା ଏବଂ ତାକୁ ନେଇକି କେଉଁଠି ଡେଡ୍ ବଡି ବା ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଗଲା? ଯେଉଁଭଳି ଭାବରେ ଜଘନ୍ୟ ଅପରାଧ 302 ଦଫା ଆଇପିସିର ଲାଗିଛି ଏବଂ ତା ସହିତ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ ମଧ୍ୟ କରାଯାଇଛି ଏବଂ ଏଭଳି ଜଘନ୍ୟ ଅପରାଧ ପଛରେ ପ୍ରକୃତ କାରଣ କ'ଣ ଏବଂ କ'ଣ ରହିଥିଲା ସେ ସର୍ଟ ଫିଲ୍ମର ଦୃଶ୍ୟ ଯାହାକି ପୁରୀରେ ସୁଟିଂ କରାଯାଇଥିଲା? ଏବଂ ଯେତେବେଳେ 4ଟି ସ୍ୱତନ୍ତ୍ର ଟିମ୍ କ୍ରାଇମବ୍ରାଞ୍ଚର ଏ ଜେରା କରୁଛନ୍ତି, 5 ଦିନିଆ ରିମାଣ୍ଡର ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ଘନ ଘନ ମାରାଥନ ଜେରା 4 ଅଭିଯୁକ୍ତଙ୍କୁ କରାଯାଉଛି ଏବଂ ଦେଖାଯାଇଛି ଯେ ଏ ଯେଉଁ ପ୍ରମୁଖ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା, ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଶ୍ନ ପଚାରୁଛନ୍ତି, ସେ କେବଳ କାନ୍ଦୁଛନ୍ତି ହିଁ କାନ୍ଦୁଛନ୍ତି ଏବଂ କୌଣସି ପ୍ରକାର ଉତ୍ତର, ପ୍ରଶ୍ନର ଉତ୍ତର ସଠିକ୍ ସେ ଦେଉନାହାନ୍ତି ଏବଂ ଅନେକ ପ୍ରଶ୍ନର ଉତ୍ତରକୁ ସେ ଏଡ଼େଇ ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେ ଚାହୁଁଛନ୍ତି ସେଭଳି ପ୍ରଶ୍ନର ଆଭଏଡ଼ କରିବା ପାଇଁ। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମ ଦିନରେ ସେଭଳି ସଫଳତା ପାଇନି, କିନ୍ତୁ ଯେଉଁଠି ବି ତଥ୍ୟ କିଛି ମିଳୁଛି ତାକୁ ତୁରନ୍ତ ରେକର୍ଡ଼ କରୁଛି ଏବଂ ଲିପିବଦ୍ଧ କରାଯାଉଛି ଯେ ସେ କ'ଣ କହୁଛନ୍ତି, କେଉଁ ଅଭିଯୁକ୍ତ କ'ଣ କହୁଛନ୍ତି ଏବଂ ଏଠି କ୍ରସ୍ ଚେକ୍ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଯଦି ଶର୍ମିଷ୍ଠା ରାଉତ ଯାହା କହିବେ ତାକୁ କ୍ରସ୍ ଚେକ୍ କରାଯାଉଛି ନିରଞ୍ଜନ ସେଠୀଙ୍କ ସହିତ ଏବଂ ସମ୍ପୂର୍ଣ୍ଣ ଯେଉଁ ପାକ୍ଷିକ ପତ୍ରିକା ତାକୁ ଏନପାନେଲ ନିରଞ୍ଜନ ସେଠୀ କରିଥିଲେ, କାହିଁକି କରିଥିଲେ, ତାଙ୍କ ଭିତରେ କ'ଣ ଡିଲ୍ ହେଇଥିଲା, ସେଟା ଅଘୋଷିତ ଡିଲ୍ ଥିଲା ନା କ'ଣ, ତାଙ୍କ ଭିତରେ କ'ଣ ଦେଣନେଣ ସମ୍ପର୍କ ଥିଲା ଏବଂ ଉଭୟଙ୍କ ମଧ୍ୟରେ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କ ଭିତରେ ସମ୍ପର୍କ କେବେଠାରୁ ରହିଥିଲା ଏବଂ ଏ ଯେଉଁ ଫିଲ୍ମ, ଏ ଫିଲ୍ମ କିଏ କରିବା ପାଇଁ କହିଥିଲେ, କାହିଁକି ହେଇଥିଲା ଏ ଫିଲ୍ମ, ଏ ସମସ୍ତ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଆହୁରି ଏକ ଗୋଟେ ବଡ଼
ବିଭୂତି, ଯେମିତି ଆପଣ କହୁଛନ୍ତି ଅନେକ ଅସୀମାହିତ ପ୍ରଶ୍ନ ରହିଛି, ଯେମିତି ଆପଣ କହୁଛନ୍ତି 100ଟି ପ୍ରଶ୍ନ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ଯାହାକି 4 ଅଭିଯୁକ୍ତଙ୍କୁ ପଚରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଜେରା ବେଳେ ଶର୍ମିଷ୍ଠା ରାଉତ କେବଳ କାନ୍ଦୁଛନ୍ତି, ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଉନାହାନ୍ତି, କିନ୍ତୁ ସବୁ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ ତାଙ୍କୁ। ଫେରିବି ଆପଣଙ୍କ ନିକଟକୁ ବିଭୂତି। ନରେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଭଦ୍ରକ ବ୍ୟୁରୋ ହେଡ୍ ଆମର। ନରେନ୍ଦ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ନରେନ୍ଦ୍ର, ଇଏ ଭଦ୍ରକ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଶର୍ମିଷ୍ଠା ରାଉତ ଗିରଫ ହେଲେ, ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବେ ତାଙ୍କୁ ଗିରଫ କଲେ। ଏବେ ତାଙ୍କୁ ପଚରାଉଚରା ମଧ୍ୟ ଜାରି ପଚରାଉଚରା କରାଯାଉଛି, କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କୁ ଜେରା କରାଯାଉଛି। ଇଏ ସତ ଖୁବ୍ ଶୀଘ୍ର ଉନ୍ମୋଚନ ହେବ, ନ୍ୟାୟ ଖୁବ୍ ଶୀଘ୍ର ମାନସକୁ ମିଳିବ, କ'ଣ ଆଶା କରାଯାଉଛି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଏଲିନା, ଯେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ ପୁଲିସ ଏବଂ ଭଦ୍ରକ ପୁଲିସ ମିଳିତ ଭାବେ ନଳାଙ୍ଗ ଛକଠାକୁ ଗିରଫ କରିଥିଲେ ଏବଂ ପୂର୍ବରୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯାହାଙ୍କ ପରାମର୍ଶରେ ମାନସକୁ ହତ୍ୟା କରାଯାଇଥିଲା ଏବଂ ମାନସଙ୍କ ଶବକୁ ପୋତି ଦିଆଯାଇଥିଲା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଟେକ୍ନିକାଲ ଯିଏ ଥିଲେ ନିରଞ୍ଜନ ସେଠୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କ ସହଯୋଗୀ ରଞ୍ଜନ ନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଏହି ଚାରି ଜଣଙ୍କୁ ଯେହେତୁ ନେଇଛି ନିରଞ୍ଜନ, ରଞ୍ଜନ, ଶର୍ମିଷ୍ଠା ଏବଂ ଝୁନା, ଏହି ଚାରି ଜଣଙ୍କୁ ଯେହେତୁ କ୍ରାଇମବ୍ରାଞ୍ଚ ପୁଲିସ ବର୍ତ୍ତମାନ ନେଇ ଜେରା କରୁଛି, ତେଣୁ ବହୁତ ତଥ୍ୟ ଆସିପାରିବ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ ହତ୍ୟା କରାଗଲା ଏବଂ ହତ୍ୟା କରାଗଲା ପରେ ପ୍ରମାଣ ନଷ୍ଟ ପାଇଁ କାହିଁକି ତାକୁ ପୋତାଗଲା ଏବଂ ମେମୋରି ଚିପ୍ରେ କ'ଣ ରହିଛି, ଏସବୁ ଦିଗ ପ୍ରତି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପଚାରିବ ଏବଂ ପଚାରିଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ, କେଉଁ ପରିସ୍ଥିତିରେ ଏମାନେ ତାକୁ ମାନସ ସ୍ୱାଇଁକି ହତ୍ୟା କଲେ। ସବୁଠୁ ବଡ଼ କଥା ହେଲା, ଯେଉଁ ଜିଲ୍ଲା ପୁଲିସ ପାଇଁ ଚ୍ୟାଲେଞ୍ଜ କାରଣ ପଡ଼ିଥିଲା, ପାଖାପାଖି ଦେଢ଼ ମାସ ହେବ, ଫେବୃଆରୀ ମାସରୁ କେସ୍ ହେଇଥିଲେ ମଧ୍ୟ ଦେଢ଼ ମାସ ହେବ ଜିଲ୍ଲା ପୁଲିସ ତନାଘନା କରୁଥିଲା, ବିଭିନ୍ନ ସମୟ ତାଙ୍କୁ ଡକିକି ପଚାରୁଥିଲା, କିନ୍ତୁ ତାଙ୍କୁ ଗିରଫ କରୁନଥିଲା। ପରେ ସେମାନେ କେସ୍ ହେବା ପରେ ସେମାନେ ଫେରାର ହୋଇଯାଇଥିଲେ ଏବଂ ଅନ୍ୟ ସହଯୋଗୀମାନଙ୍କୁ ଭଦ୍ରକ ପୁଲିସ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଭଦ୍ରକ ପୁଲିସ ଗିରଫ କରିପାରିନଥିଲା। ଫଳରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚର ଦୁଇ ଗୋଟି ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇଥିଲା ଏବଂ ଦୁଇଟି ଟିମ୍ ମଧ୍ୟ ଭଦ୍ରକରେ ବିଭିନ୍ନ ଜାଗାରେ ଥିଲା ଜିଲ୍ଲା ପୁଲିସ ସହିତ ମିଶି। ତେବେ ଗତକାଲି କଲିକତାରୁ ଫେରିଥିବା ବେଳେ ନଳାଙ୍ଗ ଛକଠାରେ ବସ୍ରୁ ଅଟକାଇ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନେ ବସ୍ ଭିତରେ
ନିଶ୍ଚିତ ରୂପେ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ନଳାଙ୍ଗ, ସେ ନଳାଙ୍ଗ ଛକରୁ ହିଁ ଶର୍ମିଷ୍ଠା ରାଉତକୁ ଗିରଫ କରାଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚ ତାଙ୍କୁ ହେଫାଜତକୁ ନେଇଥିଲା ଏବଂ ଏବେ 5 ଦିନିଆ ରିମାଣ୍ଡ ନେଇ ତାଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବିଭୂତି ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ୟା ଭିତରେ ଆମ ସହିତ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ପୁରା ଘଟଣା ଯାହାକି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫାଇନାଲି ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିଲା, ସିଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହେଫାଜତରେ, ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ କେସ୍ ରହିଛି, ଆଶା ମଧ୍ୟ ଅଧିକ ବଢ଼ିଯାଇଛି ଯେ ଖୁବ୍ ଶୀଘ୍ର ଇଏ ମାନସ ସ୍ୱାଇଁ ହତ୍ୟା ମାମଲାର ମର୍ଡର ମିଷ୍ଟ୍ରି ଉନ୍ମୋଚନ ହେବ, ଖୁବ୍ ଶୀଘ୍ର ତାଙ୍କ ପରିବାରକୁ ନ୍ୟାୟ ମିଳିବ। ଏବେ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରୁଛି ତାଙ୍କୁ। କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଗୋଟିଏ ତରଫରୁ ତାଙ୍କୁ ଜେରା କରାଯାଉଛି, ଅନ୍ୟପଟେ ତଦନ୍ତର ଦିଗ କ'ଣ ରହିଛି? କାରଣ ଏବେ ବି ଚିପ୍ କେଉଁଠି ଅଛି ତାର ରହସ୍ୟ ଉନ୍ମୋଚନ ହୋଇନାହିଁ ଏବଂ ସେ ଚିପ୍ରେ ପ୍ରକୃତରେ ଏମିତି କ'ଣ ଥିଲା ଯେଉଁଥିପାଇଁ କି ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, ଯାହାକୁ ନେଇ ପଚରାଉଚରା ମଧ୍ୟ ଜାରି କରାଯାଉଛି ଏବଂ ଆଉ କିଛି ଲୋକ ଏଥିରେ ଏଇ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି କି? ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଛି। ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କୋଉ ଦିଗରେ ଗତି କରୁଛି କ୍ରାଇମବ୍ରାଞ୍ଚର, ହେମନ୍ତ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତାଙ୍କୁ ଗୋଟେ ମେଥଡ଼ିକାଲି, ସିଷ୍ଟମେଟିକାଲି ତଦନ୍ତ କରିଛି। କ୍ରାଇମବ୍ରାଞ୍ଚ ମାର୍ଚ୍ଚ 23 ତାରିଖରେ ଯେତେବେଳେ ହାତକୁ ନେଲା, ମାତ୍ର 5 ଦିନ ମଧ୍ୟରେ ଶର୍ମିଷ୍ଠା ଓ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଫେବୃଆରୀ 7 ତାରିଖରେ ହତ୍ୟା ହୋଇଥିଲା, ତାଙ୍କ ଅପହରଣ ପରେ ହତ୍ୟା ହୋଇଥିଲା, ତାପରେ ତାଙ୍କ ଯେଉଁ ମୃତଦେହକୁ ପୋତି ଦିଆଯାଇଥିଲା, ତାପରେ ଯେଉଁ ମାନସଙ୍କର ବାପା ଆସି ତାଙ୍କୁ ଦେଇଥିଲେ, ଏତଲା ଦେଇଥିଲେ ଚାନ୍ଦବାଲି ଥାନାରେ। ପ୍ରଥମେ ତାଙ୍କୁ ସେ ନୟାଗଡ଼ରେ ଏତଲା ଦେଲେ, ପରେ ଭୁବନେଶ୍ୱର, କିନ୍ତୁ ତାଙ୍କୁ ଚାନ୍ଦବାଲି ଯିବାକୁ କୁହାଯାଇଥିଲା, ଚାନ୍ଦବାଲିରେ ଏତଲା ଦେଇଥିଲେ। ଏତଲା ଦେଲା ପରେ ଚାନ୍ଦବାଲି ପୋଲିସ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ଡାକିଥିଲା। ତାଙ୍କୁ ଡାକିବା ପରେ ତାଙ୍କୁ କାହିଁକି ଦୁଇ ଦୁଇ ଥର ଡାକିଥିଲା, ତାପରେ ତାଙ୍କୁ ତାଙ୍କଠାରୁ ବିଭିନ୍ନ ତଥ୍ୟ ବୟାନ ସଂଗ୍ରହ କରି ତାଙ୍କୁ ଫେରେଇ ଦେଲା, ତାଙ୍କୁ ଛାଡ଼ିଦେଲା। ତେବେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଯେ ଫେବୃଆରୀ 7ରେ ହେଉଥିବା ଯେଉଁ ଘଟଣାରେ ମାର୍ଚ୍ଚ 23 ପର୍ଯ୍ୟନ୍ତ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା, ଏଇ ଘଟଣାରେ ଯଦିଓ 6 ଜଣଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ମୁଖ୍ୟ ଯିଏ ରହିଛନ୍ତି ଶର୍ମିଷ୍ଠା କାହିଁକି ଧରା ପଡ଼ିନଥିଲେ? କୁହାଯାଉଛି ସେ ଘଟଣା ପରେ ଯେଉଁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ।
ହେମନ୍ତ, ଇଏ ଯୋଉ କଥା ଆପଣ ବର୍ତ୍ତମାନ ଉତ୍ଥାପନ କରୁଛନ୍ତି, ଇଏ ଅଭିଯୋଗ ମାନସଙ୍କ ପରିବାର ତରଫରୁ ମଧ୍ୟ କୁହାଯାଇଥିଲା ଏବଂ ମନେ ଅଛି ସେ କଥା, ଯେତେବେଳେ ପୋଲିସ ତରଫରୁ, ଭଦ୍ରକ ପୋଲିସ ତରଫରୁ ଯେତେବେଳେ ପ୍ରେସ୍ କନଫରେନ୍ସ କରାଯାଇଥିଲା, ସେତେବେଳେ ମଧ୍ୟ ଯେତେବେଳେ ଗଣମାଧ୍ୟମ ତରଫରୁ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ଉତ୍ତର ଆସିଥିଲା ଏହା ଯେ ସେତେବେଳେ ପ୍ରମାଣ ନଥିଲା ବା ପ୍ରମାଣ ଅଭାବ ଥିଲା। ସେତେବେଳେ ଶର୍ମିଷ୍ଠାଙ୍କ ଉପରେ ଏତେଟା ସନ୍ଦେହ ପ୍ରକଟ ହୋଇନଥିଲା, କାରଣ ପ୍ରମାଣର ଅଭାବ ଥିଲା ଏବଂ ଏହି ପ୍ରସଙ୍ଗକୁ ହିଁ ବାରମ୍ବାର ଉତ୍ଥାପନ କରିଥିଲେ ମାନସ ସ୍ୱାଇଁଙ୍କର, ମୃତ ମାନସ ସ୍ୱାଇଁଙ୍କର ପରିବାର ଲୋକେ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ସେଥିରେ ଗଣମାଧ୍ୟମରୁ ମଧ୍ୟ କୁହାଯାଇଥିଲା। କିନ୍ତୁ ତାପରେ ଯେତେବେଳେ ଶର୍ମିଷ୍ଠା ଯାଇକରି ତାଙ୍କର ଶାଶୁ ଘରେ ମାର୍ଚ୍ଚ 10 ତାରିଖରେ ପହଞ୍ଚିଛନ୍ତି, ତାଙ୍କର ଶାଶୁଘର ଯିଏ ତାଙ୍କର ଶାଶୁ, ସେଠାରେ ସେ 3 ଦିନ ଲୁଚିଛନ୍ତି। ରାତି 11ଟାରେ ଯାଇ କାଳିଆପାଣିଠାରେ।
ସେଠାରୁ ସେ କୋଲକାତା ଯାଇଛନ୍ତି। ତ ପୁରା ଏତେ ଦିନ ରହିବା ଭିତରେ ତାଙ୍କୁ କିଏ ସାହାଯ୍ୟ କରୁଥିଲା କି, ତାଙ୍କୁ କିଏ ଫେରାର ହେବାରେ ସହାୟତା କରିଥିଲା କି, ଏଇସବୁ ଗୋଟେ ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ସହଯୋଗ କରୁଛି।
ଏ ନେଇକରି ମଧ୍ୟ ହୁଏତ ଆଉ କିଛି ଲୋକଙ୍କର ସମ୍ପୃକ୍ତି ମଧ୍ୟ ଆସିପାରେ। ଆଉ ଯେଉଁ ଚିପ୍ କଥା କୁହାଯାଉଛି, ସେ ଚିପ୍ଟି ବର୍ତ୍ତମାନ କେଉଁଠି? ଶର୍ମିଷ୍ଠା କ'ଣ ଚିପ୍ ପାଇଥିଲେ କି ନା ମାନସ ତାକୁ ନଷ୍ଟ କରିଦେଇଥିଲେ, ନା ସେ ଚିପ୍ରେ କ'ଣ ରହିଛି? ଯେଉଁ ସେ ଚିପ୍ରେ ବିଭିନ୍ନ ପ୍ରସଙ୍ଗ କଥା ମଧ୍ୟ କୁହାଯାଉଛି, ଚିପ୍ ନେଇକରି ମଧ୍ୟ ଯେଉଁ ସେଥିରେ ଯେଉଁଭଳି ଗୋଟେ ଫିଲ୍ମ କଥା କୁହାଯାଉଛି, ପୁରୀ ସି ବିଚ୍ରେ ହୋଇଥିବା ଫିଲ୍ମ କଥା କୁହାଯାଉଛି, ସେଇଥିରେ କିଛି ଅନ୍ତରଙ୍ଗ ଦୃଶ୍ୟ କଥା କୁହାଯାଉଛି। ପୁରୀ ସି ବିଚ୍ରେ ହୋଟେଲରେ ଗୋଟେ ନିଜେ ନିରଞ୍ଜନ ସେଠୀ ହିରୋ ସାଜିଥିଲେ, ସେଥିରେ କିଛି ଜିନିଷ ଥିଲା କି?
ନିଶ୍ଚିତ ରୂପେ ହେମନ୍ତ, ଇଏ ଯେଉଁ ସବୁ କଥା ଉଠୁଛି ସବୁର ମୂଳ ହେଉଛି ସେ ଚିପ୍ ଏବଂ ସେ ଚିପ୍ ବର୍ତ୍ତମାନ କେଉଁଠି ଅଛି। ହୁଏତ ସେ ଚିପ୍ ମିଳିଲେ ଅନେକ ରହସ୍ୟର ଉନ୍ମୋଚନ ହୋଇପାରିବ ଏବଂ ସେ ଚିପ୍ ନେଇ ମଧ୍ୟ ନିଶ୍ଚିତ ରୂପେ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ଏବଂ ଏ ଚିପ୍ ମିଳିଲେ ଅନେକ ରହସ୍ୟର ଉନ୍ମୋଚନ ହୋଇପାରିବ। ଏବଂ ସବୁଠୁ ବଡ଼ କଥା, ଏତେ ଦିନ ଧରି ଯେଉଁ ଫେରାର ଥିଲେ ଶର୍ମିଷ୍ଠା, ଆଉ କେହି ତାଙ୍କୁ ସହଯୋଗ କରିଥିଲେ କି, ଫେରାର ହେବାରେ କିଏ ସହଯୋଗ କରିଥିଲେ, ଏଭଳି ଅନେକ ଦିଗ ରହିଛି। ଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବିଭୂତି ଆମ ସହିତ ଯୋଡ଼ି ହୋଇଥିଲେ। ବିଭୂତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। 5 ଦିନ ରିମାଣ୍ଡ ନେଇ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଅନେକ ଅସୀମାୟିତ ପ୍ରଶ୍ନ ରହିଛି, 100ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି ଯାହାର ସମ୍ମୁଖୀନ ହେବାକୁ ପଡ଼ିବ ଅଭିଯୁକ୍ତଙ୍କୁ। ତେବେ ଶର୍ମିଷ୍ଠା ଜେରା ବେଳେ ଭୋ ଭୋ ହୋଇ କାନ୍ଦୁଥିବା ଯାହା ସୂଚନା ରହିଛି, ଆବଶ୍ୟକ ପଡ଼ିଲେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ ଏବଂ କ୍ରାଇମ୍ ସିନ୍ର ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ, ଯାହା ସୂଚନା ଆସୁଛି।